ଆଜି ପୁରୁଣା ବଜାରରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଦ୍ୱାରା ନିଶା ମୁକ୍ତ ଅଭିଯାନ 2 ଦିନରେ ପହଂଚିଛି। ଭଦ୍ରକ ପୁରୁଣା ବଜାରରେ ଦିନକୁ ଦିନ ଧଳା ଜହର ବ୍ୟାପି ଚାଲିଥିବା ବେଳେ ଜନସାଧାରଣଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡୁଛି। କିନ୍ତୁ ଦୁଃଖର ବିଷୟ, ସେ ପୁରୁଣା ବଜାରରେ ବହୁତ ନେତା ମନ୍ତ୍ରୀମାନେ ଅଛନ୍ତି। ସେଥିପାଇଁ ସଦା ସର୍ବଦା ଜନସାଧାରଣଙ୍କୁ କୁହନ୍ତି ଯେ ଆମେ ତମର ସର୍ବେ ସର୍ବା। ଆଉ ଯେଉଁ ନେତା ମନ୍ତ୍ରୀମାନେ ନିଜ ସ୍ୱାର୍ଥ ପାଇଁ ଜନତାକୁ ବ୍ୟବହାର କରୁଛନ୍ତି, ସେମାନେ ଆଜି ନିଜ କାନରେ ତେଲ ପକାଇବା ସହ ଆଖିରେ ପଟି ବାନ୍ଧି ପାଟି ଚୁପ୍ କରି ବସିଛନ୍ତି। ଆଉ ଗାନ୍ଧୀ ମାଙ୍କଡ଼ମାନଙ୍କ ପରି କିଛି ନ ଦେଖିଲା ଭଳିଆ ଅଭିନୟ କରୁଛନ୍ତି। ନିଜ ଦମ ଦେଖିବା ପାଇଁ ରାଜନୈତିକ ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଛୋଟ ଛୋଟ ପିଲା ଡ୍ରଗ୍ସ ନେଇ ମରୁଛନ୍ତି, ତା ପାଇଁ କେବେ ପ୍ରଶାସନ ସହ ଲଢ଼େଇ କରୁନାହାନ୍ତି ତ? ନିଜ ପଦ ଚାଲିଯିବା ଭୟ ନା ପଇସା ନେଇ ଚୁପ୍ ଅଛନ୍ତି? ଏଠି ଭୋଟରକୁ ଭକୁଆ କରି ନିଜେ ମାଲାମାଲ ହେଉଛନ୍ତି। ଆଉ ସବୁଠାରୁ ଦୁଃଖ କଥା, ପ୍ରଶାସନ ସବୁ ଜାଣିବି ଚୁପ୍, କିଛି କାର୍ଯ୍ୟଗ୍ରହଣ କରୁନାହିଁ। ଏଥିପାଇଁ ଆମେ ଦାୟୀ କାହାକୁ ଦବା?
तक नहीं है, सलमान के नहीं आया तो मरेगा नहीं। मरना सबको है, लेकिन जिंदगी रहते रहते कुछ ऐसा काम कर जाओ, मरने के बाद भी लोग याद करेंगे कि वो हमारा अच्छा नेता था। जैसे हनीफ बाबू कर गए पुराना बाजार में, आज मरने के बाद भी हनीफ बाबू जिंदा है लोगों के दिल में। तुम लोग क्या कर रहे हो यहाँ पे? उन्नति कर रहे हो। 5T school बनाई, मास्टर नहीं है। ये 5T school लेके क्या हो? अरे 5T master दो, स्मार्ट मास्टर दो जो अच्छा पढ़ाएगा। क्या इसके पहले इस स्कूल में बच्चे पढ़ के नौकरी नहीं किए?
ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକର ପ୍ରବକ୍ତା। ଦେଖନ୍ତୁ, ଆଜି ଆମେ ପୁରୁଣା ବଜାର କାଜି ମହଲ୍ଲାରେ ଗୋଟେ ନିଶାମୁକ୍ତ ଅଭିଯାନ ଆମେ ଆଜି ଦ୍ୱିତୀୟ ଦିନ ହେଲା। ୟା ପୂର୍ବରୁ ବି ଆମେ ଚଖଣ୍ଡିରେ ଏଇ ପୁରୁଣା ବଜାର ଅଞ୍ଚଳରେ କରିଥିଲୁ। ମୋତେ ଦୁଃଖ ଲାଗୁଛି ଯେ ପୁରୁଣା ବଜାର ଏରିଆରେ ଆପଣଙ୍କର ବହୁତ ନେତା, ମନ୍ତ୍ରୀ, ନେତ୍ରୀ, ବହୁତ ଠେକେଦାର ଅଛନ୍ତି, କିନ୍ତୁ ସେମାନଙ୍କୁ ଜଣା କେଉଁ କେଉଁ ଜାଗାରେ ଡ୍ରଗ୍ସ ବିକ୍ରି ହେଉଛି, କେଉଁ କେଉଁ ଜାଗାରେ ଦେଶୀ ମଦ ବିକ୍ରି ହେଉଛି, କେଉଁ କେଉଁ ଜାଗାରେ ସବୁ ନିଶା କାରବାର ହେଉଛି। କିନ୍ତୁ ଦୁଃଖ ଲାଗୁଛି, ସେମାନେ ୟା ବିଷୟରେ, ଖାସ କରିକି ଯେଉଁ ନିଶା ବିଷୟରେ ଏମାନେ କୌଣସି ଆବାଜ ଉଠାଉନାହାନ୍ତି ନା ପ୍ରଶାସନକୁ ଆଜି ପର୍ଯ୍ୟନ୍ତ ଲେଖିକି ଦେଉଛନ୍ତି। ଏମାନେ ସବୁବେଳେ ପୁରୁଣା ବଜାରକୁ ଯେଉଁ ଅଛି ୟୁଜ୍ କରୁଛନ୍ତି, ସବୁବେଳେ ପୁରୁଣା ବଜାରବାସୀକୁ ମିଛ ସତ କହିକି ଏମାନେ ନିଜ ନିଜ ବଡ଼ ବଡ଼ ରାଲିରେ ନେଇକି ଯାଉଛନ୍ତି। କିନ୍ତୁ ଏହି ଜାଗାରେ ଯେଉଁ ଦେଶୀ ମଦ, ଡ୍ରଗ୍ସ କାରବାର ହେଉଛି, ୟା ବିରୁଦ୍ଧରେ ସେମାନେ କେବେ ବି ଆବାଜ ଉଠାଉନାହାନ୍ତି। ଆମେ ପ୍ରତି ଗାଁରେ ଯେଉଁ ଆମେ କ୍ୟାମ୍ପେନିଂ କରୁଛୁ, ଲୋକଙ୍କୁ ସଚେତନ କରାଉଛୁ। ମୁଁ ଆପଣ ମାଧ୍ୟମରେ ଜଣାଇଦେବା ଚାହୁଁଛି, ଇଏ ସଚେତନ ଆମର ଜାରି ରହିବ ଯେପର୍ଯ୍ୟନ୍ତ ପୁରୁଣା ବଜାର ସମ୍ପୂର୍ଣ୍ଣ ନିଶାମୁକ୍ତ ନ ହେଇଛି। ଆଉ ଇଏ ଅଭିଯାନ ମୁଁ ଅନୁରୋଧ କରିବି, ସମସ୍ତେ ଏହି ଅଭିଯାନରେ, ନିଶାମୁକ୍ତ ଅଭିଯାନରେ ସମସ୍ତେ ସାଥ ଦିଅନ୍ତୁ, ଆମର ସହଯୋଗ କରନ୍ତୁ। ଆମେ ୟା ବିରୁଦ୍ଧରେ ଲଢ଼ିବୁ। ଆଉ ଯଦି ପ୍ରଶାସନ ଶୀଘ୍ର ଆକ୍ସନ୍ ନ ନେଲା, ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ତୀବ୍ର ଆନ୍ଦୋଳନ କରିବ, ଦରକାର ପଡ଼ିଲେ ରାଲି ବାହାର କରିବ, ଦରକାର ପଡ଼ିଲେ ରାଜ୍ୟ ରାସ୍ତା ବନ୍ଦ କରିବ। ଧନ୍ୟବାଦ।